ନିହାତି ଭାବରେ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ହେଉଛି ଆଜି ଦ୍ୱିତୀୟ ମାନେ ଦିନ ଓଡ଼ିଶା ଗସ୍ତର, ଏବଂ ଏ ଦ୍ୱିତୀୟ ଦିନରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖିଛି। ବିଶେଷ କରି ସେ ତପୋବନ ସ୍କୁଲକୁ ଯିବେ, ସେଠି ଛାତ୍ରଛାତ୍ରୀଙ୍କ ସହିତ କିଛି ସମୟ ଅତିବାହିତ କରିବେ ଏବଂ ତା ସହିତ ସିଏ ସେଠି ପିଲାଙ୍କ ସହିତ ଇଣ୍ଟରାକ୍ସନ୍ ମଧ୍ୟ କରିବାର କାର୍ଯ୍ୟକ୍ରମ ରଖିଛି। କେବଳ ସେଠି ନୁହେଁ, ତାପରେ ସେ କାର୍ଯ୍ୟକ୍ରମ ସାରିଲା ପରେ ସେ ୟୁନିଟ୍ 2 ଗାର୍ଲସ ହାଇ ସ୍କୁଲକୁ ଆସିବେ। ଇଏ ହେଉଛି ସେଇ ସ୍କୁଲ ଯେଉଁ ସ୍କୁଲରେ ଦିନେ ସେ 70 ଦଶକରେ ପାଠ ପଢ଼ିଥିଲେ ଏବଂ ପାଖାପାଖି 1971ରୁ 74 ପର୍ଯ୍ୟନ୍ତ, ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ସେ ଏଇ ସ୍କୁଲରେ ପଢ଼ିଥିଲେ। ତେଣୁ ପୁଣି ସେ ସ୍ମୃତିକୁ, ଅବିସ୍ମରଣୀୟ ସ୍ମୃତିକୁ ସିଏ ପୁଣି ମନେ ପକାଇବେ ଏବଂ ଯେତିକି ଆନନ୍ଦିତ ପୁଲକିତ ମଧ୍ୟ ହେବ ତାଙ୍କର ମନ, ସେତିକି ମଧ୍ୟ ସେ ସ୍ମରଣୀୟ ମୁହୂର୍ତ୍ତ ଗୁଡ଼ାକୁ ସେ ଆଖି ସାମ୍ନାରେ ନିହାତି ଭାବରେ ଅନୁଭବ କରିବେ। ତେଣୁ ତାଙ୍କୁ ୟୁନିଟ୍ 2 ଗାର୍ଲସ ହାଇ ସ୍କୁଲରେ ଅଭିବାଦନ ମଧ୍ୟ ଦିଆଯିବ। ଏଠି ସ୍କୁଲ ତରଫରୁ ଗୋଟେ ବ୍ୟାଣ୍ଡ ଯେଉଁ କରାଯାଇଛି ଝିଅମାନଙ୍କୁ ନେଇକି, ସେମାନେ ବ୍ୟାଣ୍ଡ ବଜେଇବେ ଏବଂ ଏତଦ୍ ବ୍ୟତୀତ ଏହାପରେ ସେମାନେ ଏକ ବାଲୁକା କଳା ଯେଉଁ କରାଯାଇଛି ତାକୁ ମଧ୍ୟ ଦେଖିବେ। ତାପରେ ତାଙ୍କର ସ୍କୁଲ ଯେଉଁ ମେଣ୍ଟ ରହିଛନ୍ତି, 13 ଜଣ ସ୍କୁଲମେଣ୍ଟ ରହିଛନ୍ତି, ଯେଉଁମାନଙ୍କୁ ସ୍ୱତନ୍ତ୍ର ଭାବରେ ଡକାଯାଇଛି, ସେମାନଙ୍କ ସହିତ ସେ ମିଶିବେ ଏବଂ ତା ବାଦ ଏକ ହଷ୍ଟେଲ ଯେଉଁ ରହିଛି, ଆଦିବାସୀ ହଷ୍ଟେଲ ରହିଛି, ତାର ମଧ୍ୟ ସେ ବୁଲି ଦେଖିବେ। ତେଣୁ ନିହାତି ଭାବରେ ମଞ୍ଚରେ ବନ୍ଦେ ଉତ୍କଳ ପରିବେଷଣ କରାଯିବ, ତା ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖିଛି। ଆମେ ଯିବା, କିଛି ପ୍ରତିକ୍ରିୟା ନେବା ଯେଉଁମାନେ ତାଙ୍କ ସହିତ ପାଠ ପଢ଼ିଥିଲେ, ତାଙ୍କ ସହିତ ଛାତ୍ରୀ ଜୀବନ କିଛି ସମୟ କାଟି, କିଛି ବର୍ଷ କାଟିଥିଲେ, ସହପାଠୀ ଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଦିନେ ସେ ଛାତ୍ରୀ ଥିଲେ, ଆଜି ସେ କିନ୍ତୁ ଭାରତର ପ୍ରଥମ ନାଗରିକ।
ସେ ହେଉଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆମର କ୍ଲାସମେଟ୍। ଆଜି ଆମେ ବହୁତ ଖୁସି, ଆମେ ଗର୍ବିତ, ଆମେ ତାଙ୍କ ପାଇଁ ଗୌରବାନ୍ୱିତ। ତେଣୁ ଆମେ ତାଙ୍କୁ ଅପେକ୍ଷା କରି ରହିଛୁ, କେତେବେଳେ ଦେଖାହେବ, ଆମେ ସେଇ ସମୟ ତାଙ୍କ ସଙ୍ଗୀତ କଟେଇବୁ ଆଉ ବହୁତ ଖୁସି ଆମେ।
ମ୍ୟାଡ଼ାମ୍, ସମସ୍ତେ ସ୍କୁଲକୁ ଆସିଲେ, ମାନେ ଯେ କିଏ ବି ହଉ, ସ୍କୁଲ କଥା ମନେ ପକେଇଲେ ଗୋଟେ ଖୁସି ଲାଗେ। ତ ଦିନେ ଆପଣମାନେ ଏଇ ସ୍କୁଲକୁ ଆସୁଥିଲେ, ଆଜି କିନ୍ତୁ ସେ ଆପଣଙ୍କ ସହପାଠୀ ଥିଲେ, ଆଜି କିନ୍ତୁ ସେ ରାଷ୍ଟ୍ରପତି ଆପଣଙ୍କ ପାଖକୁ ଆସିଲେ।
ସେ ଆଜି ରାଷ୍ଟ୍ରପତି, ଆଉ ସେ ପ୍ରାୟ 48 ବର୍ଷ ପରେ ଆମେ ଏଇ ସ୍କୁଲରେ ଏକାଠି ହେବୁ। ଆସିଥିଲୁ, କିନ୍ତୁ ଏଇଟା ହେଉଛି ତାଙ୍କର ପ୍ରଥମ ରାଷ୍ଟ୍ରପତି ହେବା ପରେ ପ୍ରଥମ ସ୍କୁଲ ଗସ୍ତ। ତେଣୁ ଆମେ ବହୁତ ଖୁସି, ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆମେ ବହୁତ ଖୁସି, ଗର୍ବିତ। We are proud of. Thank you.
Madam, କେମିତି ରହିବ ସେ ପୁରୁଣା କଥା ଏବେ ମନେ ପଡ଼ିଯାଉଛି ଏଠି ବସିଲା ବେଳେ?
ହଁ, ସବୁ ମନେ ପଡୁଛି। ସେ କ୍ଲାସରେ କେମିତି ଥିଲେ, ପୁରା ଚୁପଚାପ ଆଉ ବହୁତ ଇଏ, ବହୁତ ସେ ମୂଳରୁ ହିଁ ମାନେ ସୋସିଆଲ ଆକ୍ଟିଭିଟିରେ ଇଏ ଥିଲେ ଆଉ ବହୁତ ଶାନ୍ତଶିଷ୍ଟ ଆଉ ସ୍ପୋର୍ଟସରେ ବି ଭଲ ଥିଲେ, ଗୀତ ବି ଗାଉଥିଲେ ଆଉ ସେ
ଆପଣ ଏକାଠି ଛାତ୍ରୀ ଜୀବନ କାଟିଛନ୍ତି ଏଇଠି,
ହଁ, ଏଇଠି 70ରୁ 74, 8 to 11, 8, 9, 10, 11 ଆମେ 4 ବର୍ଷ ପଢ଼ିଛୁ। ଆଉ ମାନେ ସେ ଆମ ପଢ଼ିଛନ୍ତି।
ସେ 3 ବର୍ଷ ଗୁଡ଼ା ମନେ ପଡ଼ିଯାଉଛି ଏବେ?
ହଁ, ପୁରା ମନେ ଅଛି ସେ କେମିତି ଦେଖାଯାଉଥିଲେ, କେମିତି ଥିଲେ। ଆମେ ସ୍ୱପ୍ନରେ ବି ଭାବିନଥିଲୁ ସେ ମାନେ ଆମର ଇଣ୍ଡିଆର ପ୍ରଥମ ନାଗରିକ ବନିବେ। ତେଣୁ ଆମେ ବହୁତ ଖୁସି। ଆମେ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛୁ ଯେମିତି ସେ ବହୁତ ଆହୁରି ଉନ୍ନତି କରନ୍ତୁ, ଆହୁରି ନାଁ କରନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ।
ଆମେ ଯିବା ତାଙ୍କ ସ୍କୁଲ ଜୀବନର ଜଣେ ମନିଟର ଥିଲେ, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କିଛି ଏମିତି ମୁହୂର୍ତ୍ତ ମନେ ପଡୁଛି ରାଷ୍ଟ୍ରପତିଙ୍କ ସହିତ ସେତେବେଳେ ଛାତ୍ରୀ ଜୀବନ ଯେତେବେଳେ ଆପଣ ଅତିବାହିତ କଲେ, ମନେ ପଡୁଛି?
ନିଶ୍ଚିତ। ଛାତ୍ରୀ ଜୀବନରେ ସେ ବହୁତ ଶୃଙ୍ଖଳିତ ଥିଲେ, ଶାନ୍ତ ସ୍ୱଭାବର ଥିଲେ, କିନ୍ତୁ ସେ ଯେଉଁ କାମ କରିବାକୁ ଚାହୁଁଥିଲେ ସେ କାମ ସେ କରୁଥିଲେ ହିଁ କରୁଥିଲେ। ଆଉ ସିଏ କେବଳ ଛାତ୍ରୀ ହିସାବରେ ସେ ସ୍କୁଲରେ ଥିଲେ, NCC cadet ଥିଲେ, ଶୃଙ୍ଖଳିତ NCC cadet ଥିଲେ।
ମାନେ ତାଙ୍କୁ ଆଜି ନିକଟତର ଏତେ ଭାବେ ଦେଖିବେ, 70 ଦଶକର ସେ କଥା ମନେ ପଡ଼ିଯାଉଛି?
ନିଶ୍ଚିତ ଭାବରେ 70 ଦଶକରୁ ମନେ ପଡ଼ିଯାଉଛି, କିନ୍ତୁ ତାଙ୍କ ସହିତ ମୋର ମନେ ପଡ଼ୁଛି 2008 ମସିହାରୁ ତାଙ୍କ ସହିତ ପୁରା ମାନେ ନିବିଡ଼ ଭାବରେ ତାଙ୍କ ସହିତ ମୋର ସମ୍ପର୍କ, ଫୋନ୍ରେ ଆମେ କଥାବାର୍ତ୍ତା କରୁ। କିନ୍ତୁ 2019 ମସିହାରେ ଆମେ 7 ଜଣ ବାନ୍ଧବୀ ଝାଡ଼ଖଣ୍ଡ ଯାଇଥିଲୁ, ଯେତେବେଳେ ସେ ରାଜ୍ୟପାଳ ଥିଲେ, ତାଙ୍କର ନିମନ୍ତ୍ରଣ କ୍ରମେ ଆମେ ଯାଇଥିଲୁ ଏବଂ ତାଙ୍କ ସହିତ ଯେଉଁ ନିବିଡ଼ତା ଆମର, ସେ ନିବିଡ଼ତାର ସେଇଠି ହିଁ ସେ ଆହୁରି ରାଜ୍ୟପାଳ ହେଇକି ମଧ୍ୟ ସେ ଆମ ସହିତ ଏତେ ନିବିଡ଼ ଭାବରେ ମାନେ ଆମର ଆତିଥ୍ୟ ଆମକୁ ଦେଇଥିଲେ, ସେଇଟା ମୁଁ କେବେ ବି ଭୁଲିବିନି। ପ୍ରଥମ କଥା। ଆଉ ଗୋଟେ କଥା ହେଉଛି, ସେ ଯେତେବେଳେ ରାଷ୍ଟ୍ରପତି ହେଲେ, ସେ ପ୍ରଥମ ମୋତେ ଜୁଲାଇ 22 ତାରିଖ ଦିନ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ମୋ ସହିତ କଥାବାର୍ତ୍ତା କଲେ, ଆଉ ସେ ଦିନକୁ ବି ମୁଁ ଭୁଲି ପାରିବିନି, ଜୁଲାଇ 22 ତାରିଖ।
ନିହାତି ଭାବରେ ଆପଣ କହୁଛନ୍ତି, ଏ ହେଉଛନ୍ତି ସେ ସ୍ପେଶାଲ 13 ଯେଉଁମାନଙ୍କ ସହିତ ସେ 70 ଦଶକରେ ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ସମୟ ଅତିବାହିତ କରିଛନ୍ତି ଏବଂ ଏଇ ପ୍ରତିଟି ମୁହୂର୍ତ୍ତ ତାଙ୍କର ମାନେ ଯେମିତି ମନେ ପଡ଼ିଯାଉଛି, ସ୍ମୃତି ଯେମିତି ରୋମନ୍ଥ ହେଉଛି ଏବଂ ଅବିସ୍ମରଣୀୟ ସେଇ ଯେଉଁ ସମୟ ଗୁଡ଼ାକ ଆଜି ସେଇ ଜୀବନ୍ତ ହେଉଛି। ନିହାତି ଭାବରେ ରାଷ୍ଟ୍ରପତିଙ୍କର ମନ ଯେମିତି ପୁଲକିତ ଆନନ୍ଦିତ ହେଉଥିବ, ଠିକ୍ ଏମାନଙ୍କର ମଧ୍ୟ ସେଇଭଳିଆ ମୁହୂର୍ତ୍ତ ସ୍ମୃତି ହେବ ରୋମନ୍ଥ, ଅବିସ୍ମରଣୀୟ ସମୟ ହେବ ଜୀବନ୍ତ। ନିହାତି ଭାବରେ ରାଷ୍ଟ୍ରପତିଙ୍କ ସହ 70 ଦଶକରେ ଯେଉଁମାନେ ଦିନେ ଛାତ୍ରୀ ଥିଲେ, ଆଜି ସେମାନେ 48 ବର୍ଷ ପରେ ଏକାଠି ହେବେ। ଅନେକ ସମୟରେ ତ ଏକାଠି ହେଇଛନ୍ତି, କିନ୍ତୁ ଓଡ଼ିଶାର ରାଷ୍ଟ୍ରପତି ହେବା ପରେ ଓଡ଼ିଶାକୁ ଏଇଟା ହେଉଛି ତାଙ୍କର ପ୍ରଥମ ଗସ୍ତ। ତେଣୁ ସେ ସ୍ପେଶାଲ 13କୁ ଆଜି ଭେଟିବେ, ଏକାଠି ହେବେ, ପୁଣି ସେ ପୁରୁଣା କଥା ଜୀବନ୍ତ ହେବ, ପୁରୁଣା ସ୍ମୃତି ରୋମନ୍ଥ ହେବ, ଆନନ୍ଦିତ ହେବେ, ପୁଲକିତ ହେବେ। ଆମେ ନିହାତି ଭାବରେ ପ୍ରତିକ୍ରିୟା କିଛି ନେଇଯିବା। ଏମାନେ ହେଉଛନ୍ତି ସେଇ ସ୍ପେଶାଲ 13, ଯେଉଁମାନଙ୍କୁ ଦେଖିବା ପାଇଁ ବି ବହୁତ ଖୁସି ଲାଗୁଛି କି ଆମର ଭାରତର ଯିଏ ରାଷ୍ଟ୍ରପତି ହେବେ ସିଏ ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲେ ଏବଂ that two ଏଇମାନଙ୍କର ସହିତ ପାଠ ପଢ଼ୁଥିଲେ। ଏଇଟା ହିଁ ଖୁସି ଲାଗୁଛି କି ନିହାତି ଭାବରେ ଗୋଟେ ଦିନେ ଛାତ୍ରୀ ଜୀବନ ତାଙ୍କ ସହିତ କାଟୁଥିଲେ, ସ୍କୁଲ ଡ୍ରେସ୍ ପିନ୍ଧି ଏଠି ଆସୁଥିଲେ, ଏକାଠି ରହୁଥିଲେ, କଥାବାର୍ତ୍ତା କରୁଥିଲେ। ଆଜି କିନ୍ତୁ ଛାତ୍ରୀ ଜୀବନର ଅତିବାହିତ କରି ରାଇସିନା ହିଲ୍ରେ ସେ ପହଞ୍ଚିଛନ୍ତି। ତେଣୁ ନିହାତି ଭାବରେ ଗୋଟେ ବଡ଼ ଲମ୍ବା ଯାତ୍ରା ଅତିକ୍ରମ କରିଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆମେ କିଛି ପ୍ରତିକ୍ରିୟା ନେବା କି କ'ଣ ରହିବ ଯେତେବେଳେ ତାଙ୍କୁ ଅତି ନିକଟରୁ ଦେଖିବେ, ଦିନେ ସିଏ ସ୍କୁଲର ଛାତ୍ରୀ ଥିଲେ। ମ୍ୟାଡ଼ାମ, କେମିତି ଲାଗିବ ସେ ସମୟ, କ'ଣ ରହିବ?
ବହୁତ ବହୁତ ଖୁସି ଲାଗିବ। ମୁଁ ତ ଅବଶ୍ୟ ଏବେ ଜୁଲାଇ ମାସରେ ଯାଇକି ତାକୁ ରାଷ୍ଟ୍ରପତି ହେଲା ପରେ ଯାଇ ରାଷ୍ଟ୍ରପତି ଭବନ ଦିଲ୍ଲୀରେ ଯାଇକି ତାକୁ ଦେଖା କରି ଆସିଛି। ସେ ବହୁତ ଖୁସି ହେଲା, କହିଲା ଯାହା ହଉ ଜଣେ ସାଙ୍ଗ ଆସି ମୋତେ ହେଲେ, ସରି ସରି, ସେ ବହୁତ ଆମ ମାନେ ଆମର ସେଇଟା ପିଲାବେଳୁ ଅଭ୍ୟାସ ହେଇଯାଇଛି, ସେଥିପାଇଁ ତୁ ତା ହିଁ ବାହାରି ଯାଉଛି, କିନ୍ତୁ ପ୍ରୋଟୋକଲ୍ ହିସାବରେ କହିବାକୁ ପଡ଼ିବ। ଆଉ ସେ ବହୁତ ଖୁସି ହେଲେ, ଆମକୁ ବହୁତ ମାନେ ତାକୁ ତ ତା ପିଲାବେଳୁ ମୁଁ ତା ସାଙ୍ଗେ ପାଠ ପଢ଼ିଛି, ପ୍ଲସ୍ ହଷ୍ଟେଲରେ ବି ତା ସାଙ୍ଗେ ରହିଛି, କାହିଁକିନା ସେ ଯେଉଁ ହଷ୍ଟେଲରେ ରହୁଥିଲା ସେ ହଷ୍ଟେଲର ସୁପରିଟେଣ୍ଡ ମୋ ମା ଥିଲେ। ତ ଆମେ ପିଲାବେଳୁ ତା ସାଙ୍ଗେ ଖାଇବା ପିଇବା ଚାଲିବା ବୁଲିବା ସବୁ। ସେ ତାପରେ ଆମେ ଦୁଇ ଭଉଣୀ ଥିଲୁ, ଟ୍ୱିନ୍ସ ଥିଲୁ, କୁନି ଚୁନି। କୁନି ଚୁନି କହିଲେ ସେ ଆଗ ଆମ ଦୁଇ ଜଣଙ୍କୁ ସ୍କୁଲ ଆସିଲେ ବି ଡାଇମଣ୍ଡ ଜୁବଲି ଥିଲା, ଆସିଲା କହିଲା କୁନି ଚୁନି କାହାନ୍ତି, ଆଗ ଆମକୁ ଖୋଜିବ।
ନିହାତି ଭାବରେ ମ୍ୟାଡ଼ାମ, ଛାତ୍ରୀ ଜୀବନରୁ ରାଇସିନା ହିଲ୍ ଏ ବଡ଼ ଲମ୍ବା ଯାତ୍ରା କେମିତି ଦେଖୁଛନ୍ତି, ଆଉ ଆପଣ ବି ତାଙ୍କ ସହିତ ସମୟ କାଟିଛନ୍ତି?
ନିଶ୍ଚୟ, ଆମେ ତ ବହୁତ ଭଲ ସମୟ କାଟିଛୁ। ସେ ପିଲାଦିନର ସମୟଟାକୁ ସେଟାକୁ ଏଇନା ସ୍ମୃତିକୁ ସାଉଁଟିଲା ବେଳକୁ ଆମକୁ ଆନନ୍ଦିତ ହେବା ଛଡ଼ା ସିଏ ବି ଗର୍ବିତ, ଆମେ ବି ଗର୍ବିତ। କାରଣ ସେଇ ସମୟରେ ସେ ଯେଉଁ ସମୟ ଗୁଡ଼ା ସିଏ ଆମ ସହିତ ଅତିବାହିତ କରିଥିଲେ, ସେଗୁଡ଼ାକ ସିଏ ବି ମନେ ପକାଉଥିବେ। ନହେଲେ ସେଇଦିନ ସେ ଆମମାନଙ୍କୁ ଖୋଜି ନଥାନ୍ତେ। ଆମେ ବି ତାଙ୍କୁ ପାଇକି ସାଙ୍ଗରେ ଆମ ଗହଣରେ ପାଇକି ଆମେ ମନେ ମନେ କ'ଣ ଭାବୁଛୁ, ସେ କେମିତି ତାର ଏକ୍ସପ୍ରେସନ୍ ହେବ, ସେ ନୋଷ୍ଟାଲଜିଆ ଫିଲିଂ ନ ଦେଖିଲା ପର୍ଯ୍ୟନ୍ତ ଆମେ ଜାଣିପାରୁନୁ କେମିତି ତାଙ୍କୁ ପାଇବୁ ପାଖରେ।
ନିହାତି ଭାବରେ ରାଷ୍ଟ୍ରପତିଙ୍କ କ୍ଲାସମେଟ୍ ଶୁଣିଲା ବେଳକୁ କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ। ଆମେ ରାଷ୍ଟ୍ରପତିଙ୍କ କ୍ଲାସମେଟ୍ ବୋଲି ଆମକୁ ବହୁତ ଆଡ଼ୁ କଂଗ୍ରାଚୁଲେସନ୍ ଆସୁଛି, ଯେଉଁଟାକି ଆମେ ବି ନିଜକୁ ଭାବିଲୁଣି ଆମେ କ'ଣ। ତେଣୁ ବହୁତ ଖୁସି ଲାଗୁଛି ବହୁତ।
କେତେ ବର୍ଷ ଗ୍ୟାପ୍ ପରେ ଦେଖା ହେବେ
ନାଇଁ, ସିଏ ଇଏର ଯେତେବେଳେ ରାଜ୍ୟପାଳ ଥିଲେ ସେତେବେଳେ ଦେଖା ହେଇଥିଲା। ଆମେ ଛତିଶଗଡ଼ ଯାଇଥିଲୁ ଆଉ ବହୁତ ସେ ଆମକୁ ବହୁତ ବଢ଼ିଆ ମାନେ ଏକଦମ ହସ୍ପିଟାଲିଟି କରିଥିଲେ, ଚାରିଆଡ଼େ ବୁଲେଇଥିଲେ, ସବୁ କରିଥିଲେ। ତାପରେ ତା ପୂର୍ବରୁ ବି ଆସିଥିଲେ ରାଜଭବନରେ, ଏଠି ଦେଖା ହେଇଥିଲା। ତାପରେ ଏବେ ଦେଖା ରାଷ୍ଟ୍ରପତି ହେଲା ପରେ ଆଉ ଦେଖା ହେଇନି।
ଆଜି ସେ ପୁରୁଣା ମୁହୂର୍ତ୍ତ ପୁଣି ଗୋଟେ ମାନେ ଜୀବନ୍ତ ହବ ନା ହବନି?
ମୁଁ ଟିକେ ଦୁଇଟା ଲାଇନ୍ ତାଙ୍କ ପାଇଁ ଡେଡିକେଟ୍ କରିବି। ବନର ତୁଳସୀ ଓଡ଼ିଶାର ତୁମେ ମହକ ଦେଇଛ ଭରି, ରାଇରଙ୍ଗପୁରର ରଜନୀଗନ୍ଧା ତୁମ କେହି ନାହିଁ ତୁମ ପରି।
ବାহ, ଆପଣ ତ ଶୁଣୁଥିଲେ କିଭଳି ଭାବରେ କ୍ଲାସମେଟ୍ ତାଙ୍କର ସେ ସ୍ମୃତିକୁ ଜୀବନ୍ତ କରୁଛନ୍ତି। ଆଉ ଗୋଟେ ପ୍ରତିକ୍ରିୟା ନିହାତି ଭାବରେ ନେଇଯିବା। ମ୍ୟାଡ଼ାମ, କ'ଣ ଲାଗୁଛି? ମ୍ୟାଡ଼ାମ, କ'ଣ ଆପଣ କହିବେ, କିଛି ମୁହୂର୍ତ୍ତ ମନେ ପଡୁଛି?
ନାଇଁ, ପଢ଼ିବା ସମୟର ମୁହୂର୍ତ୍ତ ଏତେ ମନେ ଯେତିକି ନାହିଁ, କିନ୍ତୁ ସେ ବହୁତ ଭଲ ଆଉ ଶୃଙ୍ଖଳିତ ଜୀବନ ଯାପନ କରୁଥିଲେ।
କ'ଣ ଚାହିଁବେ, ତାଙ୍କର ଦୀର୍ଘ ଜୀବନ କାମନା କରିବେ ନା କ'ଣ?
ନିଶ୍ଚୟ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ଚାହୁଁଛି, ସେ ଦୀର୍ଘରୁ ଦୀର୍ଘତର ଜୀବନ ଯାପନ କରନ୍ତୁ ଏବଂ ଦେଶ ପାଇଁ ସବୁ କିଛି କରିକି ଯାଆନ୍ତୁ।
ମ୍ୟାଡ଼ାମ, ଜଣେ ଆଦିବାସୀ ମହିଳା ଏତେ ବଡ଼ ଜାଗାରେ, ଆଉ ଆପଣ ତାଙ୍କର ସାଙ୍ଗ
ରାଇରଙ୍ଗପୁରରୁ ରାଇସିନା ହିଲ୍ସ ମାନେ କଳ୍ପନା କରିପାରୁନଥିଲୁ ଆମେ। ଆମ ସାଙ୍ଗରେ ବାଲ୍ୟବେଳରୁ ସାଥୀ, ମୋ ନାଁ ସରୋଜିନୀ। ଆଉ ବହୁତ ଭଲ ତାଙ୍କ ସହିତ ଇଏ, ସେ ତ ଅମାୟିକ ବ୍ୟକ୍ତିତ୍ୱ, ସରଳ, ନମ୍ର, ଏବଂ ତାଙ୍କର ସେଇ ବ୍ୟକ୍ତିତ୍ୱ ଏବଂ କର୍ମପ୍ରବଣତା, ସେଥିପାଇଁ ଆଜି ତାଙ୍କୁ ଏଇ ଉଚ୍ଚ ଆସନ ନେଇ ବସେଇଛି। ଆମ ସାଙ୍ଗ ସେ, ଆମକୁ ଆଜି କ'ଣ ଲାଗୁଛି?
ସହିତ କ'ଣ ଯେତେବେଳେ ଆପଣ ସିଲେକ୍ଟ ହେଲେ ଏଇଠି ଦେଖା କରିବେ, ସାଙ୍ଗ ସହିତ କ'ଣ ପ୍ଲାନ୍ ଥିଲା?
ପ୍ଲାନ୍ କିଛି ନାହିଁ, କେମିତି ତାକୁ ଦେଖିକି ତାଙ୍କ ସହିତ ଆମେ ଟିକେ କଥାବାର୍ତ୍ତା ବହୁତ ଇଚ୍ଛୁକ କି ଆମକୁ ଆଲାଉଡ଼ ନାହିଁ, କିନ୍ତୁ ନହେଲେ ତ ଆମେ ଦେଇସାରିଛୁ ଅଲରେଡ଼ି ତାଙ୍କୁ।
କଥାବାର୍ତ୍ତା ହେବେ ନା ନାହିଁ? କିଛି ସ୍ପେଶାଲ ଜିନିଷ ଆଣିଛନ୍ତି? ନିହାତି ଭାବରେ ଆପଣ ଶୁଣିଥିଲେ, ଇଏ ହେଉଛନ୍ତି ସେଇ ସ୍ପେଶାଲ 13, ଯେଉଁମାନେ କି ରାଷ୍ଟ୍ରପତିଙ୍କ ସହ ପାଠ ପଢ଼ିଥିଲେ ଏବଂ 70 ଦଶକରେ ପାଖାପାଖି ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ତାଙ୍କ ସହିତ ଏକାଠି ହେଇ ପାଠ ପଢ଼ିଥିଲେ। ଆଜି ତାଙ୍କୁ ସ୍ପେଶାଲ ନିମନ୍ତ୍ରଣ ରହିଛି, ସେ ଏକାଠି ହେବେ, ତାଙ୍କ ସହିତ ଦେଖା ସାକ୍ଷାତ ହେବ। ଦେଖିବାର କଥା ହେଉଛି, ନିହାତି ଭାବରେ ଏ ସ୍ମୃତି ଗୋଟେ ଅବିସ୍ମରଣୀୟ, ସେଇ 70 ଦଶକର କଥା ଜୀବନ୍ତ ହେବ ଏବଂ ସମସ୍ତେ ଏକାଠି ହେବେ, ମନର କଥାକୁ ସମସ୍ତେ ସେୟାର କରିବେ। ତେଣୁ ନିହାତି ଭାବରେ ଗୋଟେ ରାଷ୍ଟ୍ରପତି ଯେହେତୁ ପଦବୀରେ ସେ ରହିଛନ୍ତି, ତେଣୁ ନିହାତି ଭାବରେ କିଛି ନା କିଛି ନିୟମ କାନୁନ ତ ରହିବ, କିନ୍ତୁ ସ୍କୁଲମେଟ୍ କ୍ଲାସମେଟ୍ଙ୍କ ସହ ଏକାଠି ହେବେ। ତେଣୁ ଆଜି ଗୋଟେ ଭବ୍ୟ ସ୍ୱାଗତ ତାଙ୍କୁ ଦିଆଯାଉଛି। ଓଡ଼ିଶା ଗସ୍ତ ସମୟରେ ଦୁଇ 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 ଥର, ଏଇଟା ହେଉଛି ଦ୍ୱିତୀୟ ଦିନ ଏବଂ ରାଷ୍ଟ୍ରପତି ପଦବୀ ଅଳଙ୍କୃତ ହେବା ପରେ ଏଇଟା ହେଉଛି ଓଡ଼ିଶା ଗସ୍ତର ପ୍ରଥମ ଦିନ। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେ ବ୍ୟାଣ୍ଡ, ଯେଉଁ ବ୍ୟାଣ୍ଡ ପ୍ରସ୍ତୁତ ଅଛି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ସେମାନେ ବି ପ୍ରସ୍ତୁତ ଅଛନ୍ତି। ତେଣୁ ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲା ବେଳେ ଗତକାଲି ପୁରୀ ଯାଇଥିଲେ, ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ ଏବଂ ଆଜି ସିଏ ଦୁଇଟି ସ୍କୁଲ ଗସ୍ତରେ ଆସୁଛନ୍ତି, ଗୋଟିଏ ତପୋବନ ସ୍କୁଲରେ ଏବଂ ଆଉ ଗୋଟେ ସେ ରହିବ ୟୁନିଟ୍ 2 ଗାର୍ଲସ ସ୍କୁଲରେ, ଯେଉଁ ସ୍କୁଲରେ ସେ ପାଠ ପଢ଼ିଥିଲେ, ସମୟ ଅତିବାହିତ କରିଥିଲେ। ଇଏ ହେଉଛି ସେ ବାଲୁକା କଳା ଯେଉଁଟାକୁ ତା ମଧ୍ୟ ସେ ଦେଖିବେ ଏବଂ ସ୍ୱତନ୍ତ୍ର ମଞ୍ଚ ଯେଉଁଟା ରଖିଛି ସେଠି ବନ୍ଦେ ଉତ୍କଳ ଜନନୀ ପରିବେଷଣ ହେବ ଏବଂ କିଛି ପରଫର୍ମାନ୍ସ ରଖିଛି। ତାପରେ ସିଏ ଗୋଟେ ସ୍ମୃତି ନେଇ, ଗୋଟେ ଅବିସ୍ମରଣୀୟ ସ୍ମୃତି ନେଇ ଗୋଟେ ସେ 70 ଦଶକର ସେ ସମୟକୁ ଆଜି ପୁଣି ରୋମନ୍ଥନ ହେବ। 70 ଦଶକର ସେ ସମୟ ଆଜି ପୁଣି ଜୀବନ୍ତ ହେବ ଏବଂ ସେଇ ହଜିଯାଇଥିବା ଅବିସ୍ମରଣୀୟ ମୁହୂର୍ତ୍ତକୁ ପୁଣି ମନେ ପକାଇବେ, ଆନନ୍ଦିତ ପୁଲକିତ ହୋଇ ଏ ସ୍କୁଲରୁ ସେ ଆଜି ବାହାରିବେ। ତେଣୁ ନିହାତି ଭାବରେ ରାଷ୍ଟ୍ରପତିଙ୍କ ଏ ଗସ୍ତ ଅନେକ ଯେତିକି ତାଙ୍କୁ ଖୁସି ଦେବ, ସେତିକି ଆନନ୍ଦିତ ମଧ୍ୟ କରିବ। କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।